ବିଜୁ ଜନତା ଦଳ ସରକାର ଗଢ଼ିବେ, ଆଉ ସେକେଣ୍ଡ ପୋଜିସନ୍ କେହି ନାହିଁ। ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ଯୋଡ଼ି ଦୁଇ ଯୋଡ଼ି ଶଙ୍ଖରେ ଲୋକ ହିଁ ମୋହର ମାରିଛନ୍ତି। ଓଡ଼ିଶାର ଏକମାତ୍ର ଦଳ ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା କୋଳରୁ ମଶାଣି ଭୂଇଁ ଯାଏ ଏକମାତ୍ର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ସେ ଯୋଜନାରେ ଓଡ଼ିଶାରେ ଛାଡ଼ିଦେଲେ ନେତା ଆଉ ସେକେଣ୍ଡ ନେତା କିଏ ଆସିବେନି। ଏ ଟୁରିଷ୍ଟ ନେତା ଆସିବେ ଯିବେ, କିନ୍ତୁ ଓଡ଼ିଶାର ଏକମାତ୍ର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆର ପ୍ରତିନିଧିତ୍ୱ ନେତା ନବୀନ ସାର୍। ଆଉ ସେକେଣ୍ଡ ପୋଜିସନ୍ ଏଠି କିଛି ନାହିଁ। କେଉଁ ଯେକୌଣସି ସାଂସଦ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ବିଜୁ ଜନତା ଦଳର ହିଁ ବିଧାୟକ ହେବେ, ବିଜୁ ଜନତା ଦଳର ସାଂସଦ ହେବେ, ଆଉ ଓଡ଼ିଶାରେ ଅନ୍ୟ କେହି ହେଇପାରିବେନି। 9 ତାରିଖରେ ସରକାର ଗଢ଼ିବ ବିଜୁ ଜନତା ଦଳ, ଗୋଟା ସିଓର ସର୍ଟ, କୌଣସି ପ୍ରଭାବ ପଡ଼ିବନି। ଯେତେ ଯିଏ ଆସିଲେ ବି ଆମର ଜଗନ୍ନାଥ ବା ଯେଉଁଠି ଅଛି କୌଣସି ପ୍ରଭାବ ପଡ଼ିବନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡ ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ତେଣୁକରି ତାଙ୍କ ପ୍ରାର୍ଥୀ ପ୍ରାର୍ଥିନୀ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି, କୌଣସି ପ୍ରଭାବ ପଡ଼ିବନି ବିଜୁ ଜନତା ଦଳ ଉପରେ। ବିରୋଧୀଙ୍କର ଗୋଟେ କାମ ହେଲା ସଦାବେଳେ କାମକୁ ନଷ୍ଟ କରିବା ଆଉ ଭାଙ୍ଗିବା। କରୁଥିବା ଲୋକ ସଦାବେଳେ କରିଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 20 ବର୍ଷ ହେଲା ଓଡ଼ିଶାକୁ ନ ଆସିଲେ ଓଡ଼ିଶା ଭାସି ଯାଇଥାନ୍ତା। ଏ କେହି ଆସିକି ଓଡ଼ିଶାରେ ଧାପ ଦେବେନି। ଯେତେ ଯିଏ ଆସନ୍ତୁ, ଆସିବେ ବାହାରୁ ଯିବେ ବୁଲିବେ, କିନ୍ତୁ ଓଡ଼ିଶାର ଗୋଟିଏ ନେତା, 4.5 କୋଟି ଓଡ଼ିଆର ମଉଡ଼ମଣି, ବିକାଶ ରଥର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ ମହୋଦୟ।